ପଦ୍ମକେଶରୀପୁର ସୁଧ ଘଟଣାରେ ଦୁଇ ଜଣ ମହାଜନକୁ ଗିରଫ ହୋଇଛନ୍ତି। ତ ଯେଉଁମାନଙ୍କୁ ସୁଧିଆ କୁହାଯାଉଥିଲା, ଯେଉଁମାନେ ସୁଧରେ ଟଙ୍କା କାରବାର କରୁଥିଲେ, ତ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ଦୁଇ ମହାଜନକୁ ଗିରଫ କଲା ସ୍ପେଶାଲ ଟିମ୍। ଏ ଘଟଣାରେ ଏକ ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାଯାଇଥିଲା। ସୁବ୍ରତ ଦାସ ଏବଂ ତ୍ରିବେନ୍ଦ୍ର ଦାସକୁ ଗିରଫ କରାଯାଇଛି। ଇଏ ହେଉଛି ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖବର ଯେ ଅନ୍ୟମାନଙ୍କୁ ଧରିବା ପାଇଁ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି ଯେ ଆଉ କେଉଁ କେଉଁମାନେ ସୁଧରେ ଲଗାଉଥିଲେ ଟଙ୍କା। ସୁଧ କାରବାରରେ ଲିପ୍ତ ମହିଳା ପୁରୁଷଙ୍କ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି। ତ ଗିରଫ ନେଇ ଭୁବନେଶ୍ୱର ଡିସିପିଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏ ଘଟଣାରେ ଦୁଇ ଜଣ ମହାଜନଙ୍କୁ ଗିରଫ କରାଯାଇଛି। ତ ଆମେ ଦେଖୁଥିଲୁ ଯେ ପଦ୍ମକେଶରୀପୁରରେ କେମିତି ସୁଧ କାରବାରରେ ଯେ ମୂଳ ଯେତିକି ନୁହେଁ, ସୁଧ ଆକାରରେ ସେତିକି ଟଙ୍କା ଦେଉଥିଲେ। ନିଜ ଘର ଜମି ସବୁକିଛି ବିକ୍ରି କରି ସୁଧ ଟଙ୍କା ଦେଉଥିଲେ, କିନ୍ତୁ ମୂଳ ମଧ୍ୟ ସୁଝି ପାରୁନଥିଲେ। ତ ଏକ ପ୍ରକାର ସେମାନଙ୍କ ଉପରେ ଏଥିପାଇଁ ଅତ୍ୟାଚାର ଅନ୍ୟାୟ କରାଯାଉଥିଲା। ଆଉ ଯେଉଁଥିପାଇଁ ଏ ଗାଁରେ ଗୋଟେ ଘଟଣାକୁ ନେଇ ଗଣ୍ଡଗୋଳ ହୋଇଥିଲା। ଆଉ ତାପରେ କେମିତି ପୋଲିସ ଯେତେବେଳେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା, ଗାଁ କେମିତି ପୁରୁଷ ଶୂନ୍ୟ ହୋଇଯାଇଥିଲା। ଏହା ପରେ ପରେ ଧୀରେ ଧୀରେ ମହିଳାଙ୍କୁ ମଧ୍ୟ ଏ ଗାଁରେ ଦେଖିବାକୁ ମିଳିନଥିଲା। ଦିନ ତମାମ ପ୍ରତ୍ୟେକଟି ଘରେ ତାଲା ପଡୁଥିଲା। ତ ଏହାପରେ ଖିଅ ଖୋଜୁ ଖୋଜୁ ଯେତେବେଳେ ପୁରା ସତ ପଦାକୁ ଆସିଥିଲା, ତ ତା ସମସ୍ତଙ୍କୁ ତାଜୁବ କରିଥିଲା ଯେ ଯେତିକି ଟଙ୍କା ଏମାନେ ସୁଧକୁ ଲଗାଉଥିଲେ, ତ ତାର 2, 3 ଗୁଣା 4 ଗୁଣା ଟଙ୍କା ଆଦାୟ କରୁଥିଲେ। ଯେ ଏକ ପ୍ରକାର ଯେଉଁମାନେ ଟଙ୍କା ସୁଧକୁ ନେଉଥିଲେ ତାଙ୍କୁ ଶୋଷଣ କରୁଥିଲେ। ତ ଏ ଘଟଣାରେ ବର୍ତ୍ତମାନ ସମୟରେ ଗୋଟିଏ ତାଲିକା ପ୍ରସ୍ତୁତ କରାଯାଇଛି, କେତେ ଜଣ ମହିଳା ରହିଛନ୍ତି ଆଉ କେତେ ଜଣ ପୁରୁଷ ରହିଛନ୍ତି। ତ ଏ ଘଟଣାରେ ଏବେ ଦୁଇ ଜଣ ମହାଜନଙ୍କୁ ଗିରଫ କରାଯାଇଥିବା ନେଇ ବଡ଼ ଖବର ଆସୁଛି। ଏନେଇ ଭୁବନେଶ୍ୱର ଡିସିପିଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି ଯେ ପଦ୍ମକେଶରୀପୁରରେ ସୁଧ କାରବାର ମାମଲାରେ ଦୁଇ ଜଣ ଗିରଫ ହୋଇଛନ୍ତି। ତ ଏ ଗାଁ କେମିତି ପୁରା ସୁନସାନ ହୋଇଯାଇଥିଲା, ସୁଧ କାରବାରକୁ ନେଇ ଗାଁରେ କେମିତି ଗୋଟିଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ତାପରେ ଯେଉଁମାନେ ସୁଧକୁ ଟଙ୍କା ଆଣିଥିଲେ ସେମାନେ ମୁହଁ ଖୋଲିଥିଲେ ଯେ କେଉଁଭଳି ଶୋଷଣର ଶିକାର ହେଉଛନ୍ତି। ତ ଏବେ ଏ ଘଟଣାରେ ଦୁଇ ମହାଜନଙ୍କୁ ଗିରଫ କରାଯାଇଛି। ତ ଗାଁରେ ଝଗଡ଼ା ସୃଷ୍ଟି କରିବା ସହ ହିଂସା ଭିଆଉଥିଲେ ସେଇମାନେ ଯେଉଁମାନେ ଟଙ୍କା ସୁଧକୁ ଲଗାଉଥିଲେ। କେନ୍ଦ୍ରାପଡ଼ା ମୟୂରଭଞ୍ଜରେ ମଧ୍ୟ ପୋଲିସ ଏନେଇ ଚଢ଼ାଉ କରିଛି। ତ ଗିରଫ ନେଇ ଭୁବନେଶ୍ୱର ଡିସିପିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ଏହାର ଚେର କେତେ ବାଟ ଯାଏ ଲମ୍ବିଛି ସେ ନେଇ ମଧ୍ୟ ସତ ପଦାକୁ ଆସିଥିଲା। ଆଉ ଏଥିରୁ ଜଣାପଡ଼ିଥିଲା ଯେ ସୁଧ ଟଙ୍କା ଆଳରେ ଲୋକଙ୍କୁ ଶୋଷଣ କରୁଛନ୍ତି କିଛି ମହାଜନ ବା ସୁଧିଆ।
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।